କଂସ ମରିଲା, ଯାତ୍ରା ସରିଲା। ଦୀର୍ଘ ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିବା ସହ ଶେଷରେ କଂସ ଦରବାରରେ ପହଞ୍ଚିଥିଲେ। କଂସ ଦରବାରରେ କୁବଳୟା ବଧ, ଅଷ୍ଟମଲ୍ଲ ବଧ ପରେ ଶିବଧନୁ ଭଗ୍ନ କରିଥିଲେ। ଆଉ ଏହାପରେ ପଡ଼ିଥିଲା ମହାରାଜ କଂସଙ୍କ ପାଳି। ମହାପ୍ରଭୁଙ୍କୁ ଦେଖି ମଥୁରା ନରେଶଙ୍କ ହୋସ ଉଡ଼ିଯାଇଥିଲା, ଆଉ ଶେଷରେ ମଞ୍ଚରୁ ପଡ଼ି ମାମୁଁ କଂସର ମୃତ୍ୟୁ ହୋଇଛି। କଂସ ବଧ ପରେ ଉଗ୍ରସେନଙ୍କୁ ମଥୁରାର ରାଜା ଭାବେ ପୁଣି ଥରେ ଅବସ୍ଥାପିତ କରିଛନ୍ତି କୃଷ୍ଣ ବଳରାମ। ଆସନ୍ତାକାଲି କଂସ ଭୂମିକାରେ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ପୁରୀ ମହୋଦଧି ଆସି ସ୍ନାନ କରିବା ପରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ପରମ୍ପରା ଅନୁସାରେ କଂସ ଭୂମିକାରେ ଥିବାବେଳେ ସେ ମହାପ୍ରଭୁଙ୍କ ବିଷୟରେ କଟୁ ଭାଷା ପ୍ରୟୋଗ କରିଥିବାରୁ ଶ୍ରୀଜୀଉଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ।
ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।